ଟ୍ୱିନ୍ ସିଟି ସମେତ ସାରା ରାଜ୍ୟରେ କାଚୁଛି ବର୍ଷା। ଆଜି 11ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। ଆହୁରି 4 ଦିନ ଯାଏଁ ତୁହାକୁ ତୁହା ବର୍ଷାରେ ଭିଜିବ ଓଡ଼ିଶା। ବିଜୁଳି ଘଡ଼ଘଡ଼ି ସହ ବର୍ଷିବା ନେଇ ସମ୍ଭାବନା। ଖୋଲୁଛି ହୀରାକୁଦ, ଖୋଲିଲା ଆଉ ଦୁଇଟି ଗେଟ୍। ଏବେ ଜଳଭଣ୍ଡାରରୁ 10ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ଏପଟେ ଉପକୂଳ ଅଞ୍ଚଳରେ ଖସିଛି ବନ୍ୟା ପାଣି, କିନ୍ତୁ କମିନି ଚାଷୀଙ୍କ ଦୁର୍ଦ୍ଦଶା। ଅନେକ ଗାଁରେ ଚାଷ ଜମି ଜଳମଗ୍ନ ହୋଇ ଫସଲ ନଷ୍ଟ। ପୁଣି କଟକରେ ସାହି ଗଣ୍ଡଗୋଳ। ପଟାପୋଲ ଅଞ୍ଚଳରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଉଭୟ ପକ୍ଷଙ୍କ ମଧ୍ୟରେ ପ୍ରବଳ ଝଗଡ଼ା। ଢେଲାପଥର ମାଡ଼ ସହ ବାଉଁଶରେ ଆକ୍ରମଣ। ଉଭୟ ପକ୍ଷରୁ ଏକାଧିକ ଆହତ। କାରଣ ଅସ୍ପଷ୍ଟ, ଫୋର୍ସ ମୁତୟନ। ନିଟ୍ ପରୀକ୍ଷାକୁ ନେଇ ଦିଲ୍ଲୀରେ ହଙ୍ଗାମା। ପିଏମ୍ଙ୍କ ବାସଭବନ ଆଗରେ ବିକ୍ଷୋଭକୁ ନେଇ ମୁହାଁମୁହିଁ ରାହୁଲ ଓ ଧର୍ମେନ୍ଦ୍ର। ପୁଣି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିରୋଧୀ ଦଳ ନେତା। ଧର୍ମେନ୍ଦ୍ର କହିଲେ, ଖୋଲା ବିତର୍କ ପାଇଁ ସରକାର ପ୍ରସ୍ତୁତ, ତୁଚ୍ଛା ରାଜନୈତିକ ନାଟକବାଜି କରୁଛି କଂଗ୍ରେସ। ନେତା ଭଳି ଶିକ୍ଷକଙ୍କ ସ୍କାମ୍। ପ୍ରଧାନ ଶିକ୍ଷୟିତ୍ରୀଙ୍କର କାମ କରୁଛନ୍ତି ତାଙ୍କ ସ୍ୱାମୀ, ବେଳେବେଳେ ଝିଅ ବି ସମ୍ଭାଳୁଛନ୍ତି ଦାୟିତ୍ୱ। ରାୟଗଡ଼ାର ରାଣୀଗୁଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପିଲାଙ୍କ ନିୟମିତ ପାଠପଢ଼ା ନାହିଁ, ମିଳୁନି ମଧ୍ୟାହ୍ନ ଭୋଜନ। ସିକିମ୍ରେ ଟନେଲ ଟ୍ରାଜେଡି। ନାମଚି ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ବର୍ତ୍ତମାନ ସୁଦ୍ଧା 20 ମୃତଦେହ ଉଦ୍ଧାର। ଏବେ ବି ସମରୁଡୁଙ୍ଗ ଟନେଲରେ ଆଉ 5 ଜଣ ଫସି ରହିଥିବା ସୂଚନା। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ବାହୁଡ଼ା ଯାତ୍ରା ପ୍ରସ୍ତୁତି। ପ୍ରବଳ ବର୍ଷା ଯୋଗୁଁ କାଲି ହୋଇନଥିବା ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ଆଜି ହେବ ଦକ୍ଷିଣ ମୋଡ଼। ଗୁଣ୍ଡିଚା ପରେ ଭିଜିବ ବାହୁଡ଼ା। ସେପଟେ କେନ୍ଦୁଝରରେ ନିଆରା ପରମ୍ପରା। ଏଠି ବଦଳେନି ମୋଡ଼, କେବଳ ବଦଳେ ଆସ୍ଥାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।